ମୁଁ ଲାଷ୍ଟ ଅନେକ ଦିନ ହେଲାଣି ଅର୍ଚ୍ଚିତାଙ୍କ ପାଖକୁ ଯାଉନି ଆଉ ଅର୍ଚ୍ଚିତାଙ୍କ ସାମ୍ନାରେ କୌଣସି ଡିସ୍କସନ୍ କରୁନି, କାହିଁକିନା କାଳେ ମୋର କିଛି ଆଇଡ଼ିଆ ତାଙ୍କୁ ମିଳିଯିବ କିମ୍ବା ତାଙ୍କର କୌଣସି ଆଇଡ଼ିଆ ମୋ କାନରେ ପଡ଼ିଯିବ। ସେଥିପାଇଁ ଆମେ ଟିକେ ଅଲଗା ହେଇକି ରହୁଛୁ। ସିଏ ପଇସା ସେଇଠୁ ପାଇଛନ୍ତି, ଲଗେଇଛନ୍ତି ଏଇଠି। ତ ନିହାତି ଭାବରେ ମାନେ ମୁଁ ଚାହିଁବି କଳାକାର ହିସାବରେ ତାଙ୍କର ବିଜୟ ହଉ, ଆଉ ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ ସିଏ ତାଙ୍କ ଜୀବନର ପ୍ରଥମ ପ୍ରଯୋଜକ ହିସାବରେ ପାଦ ଦେଇଛନ୍ତି। ଏଇଥିରେ ମଧ୍ୟ ଦର୍ଶକଙ୍କର ଆଶୀର୍ବାଦ ମିଳୁ। ଆମ ଅନନ୍ତା କ'ଣ ବାହୁବଲିଠୁ କମ୍? ସେ ପୁରା ନିଜେ ଗୋଟେ ଗାଁକୁ ବଞ୍ଚେଇ ଦେଲା, କବାଟଟା ଟେକିକି ନେଇକି ବନ୍ଧ ମୁହଁରେ ଲଗେଇକି ନିଜ ଜୀବନ ଦେଇକି। ସିଏ କ'ଣ କମ୍ ବାହୁବଲି? ତ ଆମର ନିଜ ଦେଶୀ ଷ୍ଟୋରିକୁ ନେଇକି ଆମେ କେମିତି କମର୍ସିଆଲ ସକ୍ସେସ୍ ପାଇବା, ସେଇ ଉଦ୍ଦେଶ୍ୟରେ ଆମେ ଅନନ୍ତା ଫିଲ୍ମଟି କରିଛୁ। ଆଉ ବ୍ୟାସ ଭଲ ପାଇବା ସବୁ ସିନେମା ପାଇବା କଥା, କାରଣ ସବୁ ସିନେମା କମ୍ପିଟିସନ୍ ନିଶ୍ଚିତ ରହିବ, କିନ୍ତୁ ସବୁ କମ୍ପିଟିସନ୍ ଭିତରେ ଉଦ୍ଦେଶ୍ୟ ତ ରହିବ ଯେ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହଉ। ତ ଯିଏ ବି ଜିତୁ, ଯିଏ ବି ଯାହା ବି ପାଉ, ସେ ଫାଇନାଲି ସେଇଟା ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ତ ମୁଁ ଭଗବାନଙ୍କୁ ଡାକିବି ଯେ ଦୁଇଟି ଯାକ ସିନେମା ଦର୍ଶକ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କିନ୍ତୁ ଟିକେ ସ୍ୱାର୍ଥପର ହେଇକି ହରିବୋଲ ପକେଇଦେବି ଆମ ସିନେମା ପାଇଁ। ହରିବୋଲ! ଏତେ ଖୁସି, ଏତେ ଗର୍ବିତ, ତାର କୌଣସି ଭାଷା ନାହିଁ। ଅନେକ ସିନେମା କରିଛି, କିନ୍ତୁ ଗର୍ବର ସହିତ କହିପାରିବି ଏଇଟା ମୋ ଜୀବନର ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ଏଇ ସିନେମାର ପ୍ରତ୍ୟେକ ଫ୍ରେମ୍ରେ, ପ୍ରତ୍ୟେକ ମୋମେଣ୍ଟରେ ଆପଣ ଏତେ ଏନ୍ଜୟ କରିବେ, ଏତେ ଓଡ଼ିଶାକୁ ଭଲ ପାଇଲା ଭଳିଆ ଗୋଟେ ବାର୍ତ୍ତା ପାଇବେ। ଆଉ ସେଇଟା କୋଉଠି ନା କୋଉଠି ଓଡ଼ିଆ ସିନେମାରେ ଅଭାବ ଥିଲା, ମୌଳିକତା ନଥିଲା ବୋଲି ଅନେକ କମ୍ପ୍ଲେନ୍ ଆସୁଥିଲା, ଅନେକ ଦର୍ଶକ ଓଡ଼ିଆ ସିନେମାରୁ ଦୂରେଇ ଯାଉଥିଲେ। କିନ୍ତୁ ଆଜି ଗର୍ବର କଥା ଯେ ଯେତେବେଳେ ମୌଳିକ କାହାଣୀ ଆସିଛି, ଦର୍ଶକ ଖଚାଖଚ ଭିଡ଼, ଦର୍ଶକ ହଲ୍କୁ ଫେରିଛନ୍ତି। ଆଉ ଯେମିତି ପୁଷ୍କରାରେ ଗୋଟେ ସୁନ୍ଦର ସଫଳତା ମିଳିଥିଲା, ଆଜି ଅନନ୍ତା ମଧ୍ୟ ପୁରା ସିନେମା ସାରା ଦର୍ଶକଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେଉଛି। ଆଉ କ୍ଲାଇମ୍ୟାକ୍ସ ସିନ୍ ଯେଉଁ ଅଛି, ଯେଉଁ କ୍ଲାଇମ୍ୟାକ୍ସ କଥା ଆପଣ ସମସ୍ତେ ଜାଣିଛନ୍ତି, ଅନନ୍ତା କେମିତି ନିଜ ଜୀବନ ଦେଇକି ଗାଁକୁ ବଞ୍ଚେଇଛି, ଆଉ ଯେଉଁ ଗୋଟେ ବଡ଼ କ୍ଲାଇମ୍ୟାକ୍ସ, ଗୋଟେ ବହୁତ ସୁନ୍ଦର, ଗୋଟେ ପ୍ରଭାବଶାଳୀ କାହାଣୀ, ତାକୁ ଆମେ କୋଉଠି ନା କୋଉଠି ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ। ଆଉ ଆଜି ସାରା ଓଡ଼ିଶା ସେ ଉଦ୍ୟମକୁ ଦେଖୁଛନ୍ତି। ଏଇଟା ଗୋଟେ ଏମିତି କାହାଣୀ, ଗୋଟେ ମହାନାୟକର କାହାଣୀ, ଓଡ଼ିଶାର ଗୋଟେ ମହାନାୟକ ଯିଏ ଆମ ସମସ୍ତଙ୍କ ଭିତରେ ଲୁଚିକି ଅଛି। ମାଟି ପାଇଁ ଆଉ ମା ପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେଇଦେବା, ସେମିତି ଗୋଟେ ବାର୍ତ୍ତାକୁ ଏଇଟା ବଳିଷ୍ଠ କରିଛି କାହାଣୀକୁ। ଆଉ କୋଉଠି ନା କୋଉଠି ସିନେମା ସେତେବେଳେ ସକ୍ସେସଫୁଲ୍ ହୁଏ ଯେତେବେଳେ ଗୋଟେ ହିରୋର ହିରୋଇଜିମ୍ର କଥା ଥାଏ। ଆଉ ଅନନ୍ତା ହେଉଛି ଆମର ଗୋଟେ ଦେଶୀ ହିରୋ। ସେ ଗାମୁଛା ପକେଇକି ଆସେ, ଗାମୁଛା ଉଡ଼ାଏ। ଆଉ ଗାମୁଛା ଉଡ଼ାଇବା ପାଇଁ ଏଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, କାହିଁକିନା ଆମର ଗାଁର ପରମ୍ପରାରେ ଯେତେବେଳେ କିଛି ଗୋଟେ ଭଲ କଥା ହୁଏ, ଖୁସିର କଥା ହୁଏ, ତାପରେ ହରିବୋଲ ପକେଇକି ଗୋଟେ ଗାମୁଛା ଉଡ଼ା ହୁଏ। ଆପଣ କେବେ ଗୋଟେ ଚେଷ୍ଟା କରନ୍ତୁ, ଆପଣ ହୁଏତ ଆପଣ ବହୁତ ଜଣ କେବେ ଜୀବନରେ ଗାମୁଛା ଉଡ଼େଇ ନଥିବେ। ଗୋଟେ ଖୁସିର ମୋମେଣ୍ଟ ଆପଣଙ୍କର ଭାବନ୍ତୁ, ସେଟାକୁ ମନେ ପକାନ୍ତୁ ଆଉ ମନ ଭିତରେ ହରି ବୋଲ କହିକି ଗାମୁଛା ଉଡ଼ାନ୍ତୁ। ଦେଖନ୍ତୁ, ଏଇଟା ହଉଛି ଓଡ଼ିଆତ୍ୱ, ଏଇଟା ହଉଛି ଓଡ଼ିଶାର କଥା। ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ ମଧ୍ୟ ସିନେମାରେ ବହୁତ ଲୋକଙ୍କୁ ଭଲ ଲାଗୁଛି, ଆଉ ଭଲ ଲାଗୁଛି ବୋଲି ଦର୍ଶକ ଆଜି ଖଚାଖଚ ଭିଡ଼ ଆଣୁଛନ୍ତି। ଆଶା ଯେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଅଡ଼ିଏନ୍ସ ତ ଆମ ପାଇଁ ଭଗବାନ, ଆଉ ଆମ ପାଇଁ ମନ୍ଦିର ହେଉଛି ଆମ ସିନେମା ହଲ୍। ତ ମୁଁ ଆଜି ଆସିଥିଲି ମୋ ହାତ ଯୋଡ଼ିକି ମୋ ଦର୍ଶକଙ୍କୁ welcome କରିବା ପାଇଁ। ଆଉ ମୋଠୁ ବଡ଼ ଖୁସିର ଲୋକ ବୋଧେ କେହି ନୁହେଁ ଯିଏ ଆଜି ତାଙ୍କ ଦର୍ଶକଙ୍କ ସାଙ୍ଗରେ ଏଇ ମନ୍ଦିରରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ସାର୍, ରଜ ବଜାରରେ ଆସୁଛି ଦୁଇଟା ମୁଭି, ଆପଣଙ୍କର ଏବଂ ଆପଣଙ୍କର ୱାଇଫଙ୍କର, ଅର୍ଚ୍ଚିତା ମ୍ୟାଡ଼ାମଙ୍କର। ଯଦି ଦେଖିବା କି ଆପଣ କ'ଣ କହିବେ କି ଓଡ଼ିଶାବାସୀ କୋଉ ମୁଭିଟାକୁ ଅଧିକ ଭଲ ପାଇବା ଦେବେ?
ଭଲ ପାଇବା ସବୁ ସିନେମା ପାଇବା କଥା, କାରଣ ସବୁ ସିନେମା କମ୍ପିଟିସନ୍ ନିଶ୍ଚିତ ରହିବ, କିନ୍ତୁ ସବୁ କମ୍ପିଟିସନ୍ ଭିତରେ ଉଦ୍ଦେଶ୍ୟ ତ ରହିବ ଯେ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହଉ। ତ ଯିଏ ବି ଜିତୁ, ଯିଏ ବି ଯାହା ବି ପାଉ, ସେ ଫାଇନାଲି ସେଇଟା ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ତ ମୁଁ ଭଗବାନଙ୍କୁ ଡାକିବି ଯେ ଦୁଇଟି ଯାକ ସିନେମା ଦର୍ଶକ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କିନ୍ତୁ ଟିକେ ସ୍ୱାର୍ଥପର ହେଇକି ହରିବୋଲ ପକେଇଦେବି ଆମ ସିନେମା ପାଇଁ। ହରିବୋଲ!
ଓଡ଼ିଶା ଦେଖିଥିଲା ସବ୍ୟ ଅର୍ଚ୍ଚିତାଙ୍କ ପ୍ରେମ କାହାଣୀ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଯାଉଛି ସବ୍ୟ ଅର୍ଚ୍ଚିତାଙ୍କ ଭିତରେ ଗୋଟେ ସୁଇଟ୍ ଲଢ଼େଇ ଚାଲିଛି ଯେ ଦି ଜଣଙ୍କ ଫିଲ୍ମ ଭିତରେ ବର୍ତ୍ତମାନ ଟକରା ଟକରି। କ'ଣ କହିବେ ତାକୁ ନେଇକି? ଆପଣ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି?
ମୁଁ ଲାଷ୍ଟ ଅନେକ ଦିନ ହେଲାଣି ଅର୍ଚ୍ଚିତାଙ୍କ ପାଖକୁ ଯାଉନି ଆଉ ଅର୍ଚ୍ଚିତାଙ୍କ ସାମ୍ନାରେ କୌଣସି ଡିସ୍କସନ୍ କରୁନି, କାହିଁକିନା କାଳେ ମୋର କିଛି ଆଇଡ଼ିଆ ତାଙ୍କୁ ମିଳିଯିବ କିମ୍ବା ତାଙ୍କର କୌଣସି ଆଇଡ଼ିଆ ମୋ କାନରେ ପଡ଼ିଯିବ। ସେଥିପାଇଁ ଆମେ ଟିକେ ଅଲଗା ହେଇକି ରହୁଛୁ। ଆଉ
କିନ୍ତୁ ଯଦି ଦେଖିବା, ରୁହ ଟିକେ, ଯଦି ଦେଖିବା କି ଅର୍ଚ୍ଚିତା ବୋଉ ବୁଟୁ ଭୂତରେ ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି, କିନ୍ତୁ ଅନନ୍ତାରେ ପରଦା ପଛପଟେ ରହିକି ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସିଏ ପଇସା ସେଇଠୁ ପାଇଛନ୍ତି, ଲଗେଇଛନ୍ତି ଏଇଠି। ତ ନିହାତି ଭାବରେ ମାନେ ମୁଁ ଚାହିଁବି କଳାକାର ହିସାବରେ ତାଙ୍କର ବିଜୟ ହଉ, ଆଉ ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ ସିଏ ତାଙ୍କ ଜୀବନର ପ୍ରଥମ ପ୍ରଯୋଜକ ହିସାବରେ ପାଦ ଦେଇଛନ୍ତି, ଏଇଥିରେ ମଧ୍ୟ ଦର୍ଶକଙ୍କର ଆଶୀର୍ବାଦ ମିଳୁ।
ତାହେଲେ ରଜ ବଜାର ବହୁତ ମାତ୍ରାରେ ଧୁମ୍ କରିବେ ଓଡ଼ିଶାବାସୀ ମାନେ।
ମୋର ତ ବହୁତ ବିଶ୍ୱାସ ଅଛି, ସ୍ୱପ୍ନ ଅଛି। ଅନନ୍ତାକୁ ନେଇକି ଆମେ ଜଷ୍ଟ ଏମିତି ଖାଲି କରିବା ପାଇଁ କରିନୁ। ଅନନ୍ତାକୁ କରିବା ପଛରେ ବହୁତ ବଡ଼ ଗୋଟେ କାରଣ ଅଛି, ଆଉ ସେ କାରଣ ହେଉଛି ଯେ ଆମେ ଯଦି ଆମ କଥାକୁ ନେଇକି ଗର୍ବ ନ କରିବା, ତାହେଲେ ଆମ ପାଇଁ କ'ଣ ସାଉଥରୁ ଆସିକି ଲୋକ ଗର୍ବ କରିବେ? ତ ଆମେ ସବଜେକ୍ଟ, ଅନେକ ସବଜେକ୍ଟ ଅଛି, ଅନେକ କମର୍ସିଆଲ ସବଜେକ୍ଟ ବି ଅଛି, କିନ୍ତୁ ଆମ ଇତିହାସ ପୃଷ୍ଠାରୁ ଯେଉଁ ସୁନ୍ଦର ସୁନ୍ଦର କାହାଣୀ ଅଛି, ତାକୁ ଯଦି ବାହୁବଲି ହେଇପାରୁଛି ଗୋଟେ ବଡ଼ କାନଭାସ ସିନେମା, ଆଉ ସେଟା ପୁରୁଣା କଥାକୁ ଲୋକ ଆଜିକା ଦିନରେ ଏନ୍ଜୟ କରୁଛନ୍ତି, ଆମ ଅନନ୍ତା କ'ଣ ବାହୁବଲିଠୁ କମ୍? ସେ ପୁରା ନିଜେ ଗୋଟେ ଗାଁକୁ ବଞ୍ଚେଇ ଦେଲା, କବାଟଟା ଟେକିକି ନେଇକି ବନ୍ଧ ମୁହଁରେ ଲଗେଇକି ନିଜ ଜୀବନ ଦେଇକି, ସିଏ କ'ଣ କମ୍ ବାହୁବଲି? ତ ଆମର ନିଜ ଦେଶୀ ଷ୍ଟୋରିକୁ ନେଇକି ଆମେ କେମିତି କମର୍ସିଆଲ ସକ୍ସେସ୍ ପାଇବା, ସେଇ ଉଦ୍ଦେଶ୍ୟରେ ଆମେ ଅନନ୍ତା ଫିଲ୍ମଟି କରିଛୁ। ଆଉ ବ୍ୟାସକବିଙ୍କର ରାଣ୍ଡିପୁଅ ଅନନ୍ତା ପଛରେ ଯେଉଁ ଗୋଟେ ବିରାଟ ବଡ଼ ମେସେଜ ଅଛି, ଦେଖନ୍ତୁ 100 ବର୍ଷ ପରେ ବି ଆଜି କେତେ ତାଜା ଅଛି ଏ ସିନେମା। ଆଉ 2025ର ମେକିଂ ଷ୍ଟାଇଲରେ ଆମେ ୟାକୁ ବନେଇଛୁ, ତ କୌଣସି ଜାଗାରେ ଦର୍ଶକ ବୋର୍ ହେବାର ସ୍କୋପ୍ ନାହିଁ। ଫାର୍ଷ୍ଟ ହାଫ୍ରେ ଏଣ୍ଟରଟେନିଂ, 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 ଲୋକ ଅନନ୍ତାର ବଦମାସିକୁ ଦେଖିବେ, ଆଉ ଠିକ୍ ଯେତେବେଳେ କ୍ଲାଇମାକ୍ସ ହେବ, ଗୋଟେ ବହୁତ ଭାବ ତାଙ୍କର ଏତେ ବଢ଼ିଯିବ, ଏତେ ଭାରାକ୍ରାନ୍ତ ହେଇଯିବେ ଯେ ସେ ଖାଲି ଅନନ୍ତାକୁ ଝୁରିବେ। ମୋର ଉପର ଗାମୁଛାଟା
ଗୋଟେ କବାଟକୁ ଧରା ହବ, ଗୋଟେ କାନ୍ଧରେ ରହିବ।
ଯୋଉଟା ଉପର ଗାମୁଛା ସେଇଟା ହଲରେ ଉଡୁଛି, ଆଉ ତଳ ଗାମୁଛାଟା କାଳେ ପେଣ୍ଟ ଖସିଯିବ, ସେଥିପାଇଁ ବାନ୍ଧିଛି।